ରାଜ୍ୟରେ କମୁନି ସଂକ୍ରମଣ, କମୁଛି ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟା କମୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 2917 ପଜିଟିଭ୍ ଚିହ୍ନଟ ହୋଇଛି। ସଙ୍ଗରୋଧରୁ 1677 ଆଉ ସ୍ଥାନୀୟ ଅଞ୍ଚଳରୁ 1240 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସବୁଠାରୁ ଅଧିକ 549 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 422, ବାଲେଶ୍ୱରରୁ 247, ଭଦ୍ରକରୁ 163, ଜଗତସିଂହପୁରରୁ 119, ଯାଜପୁରରୁ 218 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 86, ଢେଙ୍କାନାଳରୁ 77, କେନ୍ଦ୍ରାପଡ଼ାରୁ 79, କେନ୍ଦୁଝରରୁ 75, କୋରାପୁଟରୁ 55, ମାଲକାନଗିରିରୁ 59 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତାର କଥା ହେଉଛି, ଗତ 24 ଘଣ୍ଟାରେ ଆଉ 45 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ସଂକ୍ରମଣ ପାଖାପାଖି 3000ରେ ରହୁଛି, କିନ୍ତୁ 40ରୁ ଅଧିକ ମୃତ୍ୟୁ ସଂଖ୍ୟା ପ୍ରାୟ ସବୁଦିନ ରହୁଛି। ଯଦିଓ ଗୋଟିଏ ପଟେ କୁହାଯାଉଛି ଯେ ଯେଉଁମାନେ ପୂର୍ବରୁ ଗୁରୁତ୍ୱ ଥିଲେ ସେମାନଙ୍କର ବର୍ତ୍ତମାନ ସମୟରେ ପ୍ରାଣହାନି ହେଉଛି, କିନ୍ତୁ ପ୍ରତିଦିନ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଚିନ୍ତା ବଢ଼ାଉଛି। ସଂକ୍ରମଣ 3000 ପାଖାପାଖି ସ୍ଥିର ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା କେବେ କମିବ ତାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। କେବେ କଟକ ତ କେବେ ଖୋର୍ଦ୍ଧା ଏକ ନମ୍ବରରେ ରହୁଛି। ଗତକାଲି ଆମେ ଦେଖିଥିଲେ ଯେ କଟକରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ଆଜି ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିଛି ଜିଲ୍ଲା ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ ଏହି ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଅଧିକ ଚିନ୍ତା ବୃଦ୍ଧିର କାରଣ ହେଉଛନ୍ତି। କାରଣ ସମଗ୍ର ରାଜ୍ୟରେ ଯେତିକି ସଂକ୍ରମଣ ଆସୁଛି ତାର ପାଖାପାଖି 50% ଏହି ଜିଲ୍ଲାଗୁଡ଼ିକରୁ ହିଁ ଚିହ୍ନଟ ହେଉଛନ୍ତି।